ହାଏ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ନା ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି ଆଜି। ଆଉ ମର୍ଣ୍ଣିଂରେ ତ ଟାଇମ୍ ହେଉନି, ସାର୍ଙ୍କର ଅଫିସ୍ ଟାଇମ୍ ହେଇଯାଉଛି, ତାଙ୍କ ନେଇ ଟିଫିନ୍ ପ୍ୟାକ୍ କର। ଇଏ ମ୍ୟାଡ଼ାମ୍ ଯେଉଁ ଶୋଇଛନ୍ତି, ଦେଖୁନ କେମିତି ଶୋଇଛନ୍ତି। ତାଙ୍କର ହଜାର ଜିମିଳା, ମାମା ଲାଟ୍ରିନ୍ କରିମି, ମାମା ଖାଇମି, ମାମା ଦାନ୍ତ ଘଷେଇ ଦିଅ। ଛୋଟିଆ ଛୁଆଟେ କ'ଣ କରିମି, ତା ଦାୟିତ୍ୱ ରହିଯାଉଛି। ଆଉ ଟାଇମ୍ ହିଁ ମିଳୁନି, ସେଥିଲାଗି ଭାବିନି ଇଭିନିଂରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ସାର୍ ଏବେ ଖାଇଦେଇ ପଳେଇଲେ। ବର୍ତ୍ତମାନ ଟାଇମ୍ 2ଟା ବାଜିଛି ଆଉ ଝିଅ ବି ଶୋଇପଡ଼ିଲା। ଚାଲ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ଆମର ଖାଇବା ହେଇଥିଲା କୋବି ମଟର, ବନ୍ଧାକୋବି ମଟର, ବୋଇତାଳୁ ଆଳୁ ପକେଇ ସବୁ ତରକାରୀ କରିଥିଲି, ଡାଲି କରିଥିଲି ଆଉ ଶାଗ କରିଥିଲି। ଆପଣମାନଙ୍କ ଘରେ କ'ଣ କ'ଣ ହେଇଥିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ସାର୍ କହିଯାଇଛନ୍ତି ଆଜି ଟିକେ ଦହିବରା ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। କେହି ବି ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଆମ ଭିଡ଼ିଓ କେଉଁଠି କେଉଁଠି ଯାଇ ପହଞ୍ଚି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କାଲି ସଣ୍ଡେ ଅଛି, ସଣ୍ଡେରେ ଦେଖିବା କୁଆଡ଼େ ବୁଲିବାକୁ ଯିବାର ବି ଅଛି, ଗଲେ ଆପଣମାନେ ତ ସବୁ ସେୟାର କରିବି। ହଉ, ଗେଲୁ ମା ତାର ଶୋଇଛନ୍ତି, ଶୋଇକି ଉଠିନେ ପୁଣି ତାଙ୍କ ଉଠି ପଡ଼ିବେ, ମାମା ଖାଇମି, ଖାଇଦେଇକି ପାଠ ପଢ଼ା ଷ୍ଟାର୍ଟ ହେଇଯିବ ଗେଲୁ ମାର। ଏବେ ତାର 4 ବର୍ଷ ଚାଲିଲାଣି, ପାଠ ପଢ଼ୁଛି ଏବେ ସବୁ ଅ ଆ ABCD 1 2 ସବୁ ଲେଖିଲାଣି, ଆପଲ୍ ବଲ୍ ସବୁ ପଢ଼ିଲାଣି। ଆଉ ଦେଖିବା ଝିଅର ଆଡ଼ମିସନ୍ କରିବା କଥା ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଦହିବରା ରେସିପି କେମିତି କ'ଣ ଷ୍ଟାର୍ଟ କରୁଛି, ସାର୍ କହିଛନ୍ତି ଦହିବରା ହେବା କରିବା ନେଇ, ଆଉ କେମିତି କ'ଣ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିମି। ମୋତେ ଯୋଡ଼ି ହେଇକି ରୁହନ୍ତୁ। ଶ୍ରଦ୍ଧା ମନ ଲଭ୍ ଏକ୍ସପ୍ରେସକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା। ଶୋଇଥିଲି ଫ୍ରେଣ୍ଡ, କେତେ ଜୋର ବର୍ଷା ପକେଇଲା ଦେଖନ୍ତୁ। ଲୁଗାପଟା ଛାତରେ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ତୋଳିକି ନେଇକି ଆସିଲି। କେତେ ଜୋର ଖରା ହେଉଛି, ଆଡ଼େ ବର୍ଷା ବି ପକଉଛି କେତେ ଜୋର। ଗଛରୁ ଓଦା ହେଇଗଲି ଗଲାବେଳେ। ସେ ଓନର୍ ବାଲା ସେ ଲୁଗାପଟା ସବୁ ତୋଳିଥିଲେ, ମୋର ବି ଯାହା ତୋଳି ଦେଇଥିଲେ, ଆଉ କିଛି ପଡ଼ିଥିଲା ମୁଁ ତୋଳିକି ନେଇକି ଆସିଲି। ଲୋକ କେମିତି ଆଉଛନ୍ତି ସବୁ ଗାଡ଼ିରେ ଏମିତି ପୁରା ବର୍ଷାର। ବହୁତ ଜୋର ଖରା ହେଇଥିଲା ଆଜି, ବହୁତ ଲୁଗାପଟା ଆମର ଶୁଖି ଯାଇଥିଲା, ସକାଳ କଥା ତୋଳି ଆଣିଥିନି। ଓ ଛାତ ଦୁଇତଲା ଉପରୁ ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ି ଆଇନି, କପଡ଼ା ସବୁ ତୋଳିକି ନେଇ ଆସିଲି। ଯାଉଛି ଦୁଇଟା ବିରି ଚାଉଳ ପକେଇବି, ମୁଁ ରାତିକି ବାଟିକି ପିଠା କରିମି, ଆଉ ବିରି ବି ଦହିବରା କରିମି ବୋଲି ଆପଣମାନଙ୍କୁ କହୁଥିଲି, ଦହିବରା ବି କରିବି। ପକେଇଦିଏ, ମୁଣ୍ଡ ପୁରା ଓଦା ହେଇଗଲା, ପୋଛିଦେଲି ମୁଣ୍ଡଟା। ନା ଆସିନାହାନ୍ତି ନା। ଗେଲୁମା ଆମର ବହୁତ ପାଠ ପଢ଼ିଦେଲାଣି, ଶୋଇକି ଉଠିଲା, ଉଠିକି ବହୁତ ପାଠ ପଢ଼ିଦେଲା, ବହି ପାଠ ବି ସରିଗଲାଣି, ABCD 1 2 ଲେଖିଦେଲା, ଅ ଆ 1 2 ଲେଖିଲା, ତାପରେ ବହି ପାଠ ପଢ଼ିଲା। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତା ବାବା ଆସିବେ, ସେ ଏବେ ଖେଳିବେ। ଆମେ ଚାଲିନୁ କ'ଣ କରିବା ନେଇକି। ଗେଲୁ ମୁଁ କ'ଣ କରିମି ଶୁଣି? ରାନ୍ଧିବେ। ଏବେ ଗେଲୁ ମାକୁ ଟିକେ ଖୋଇଦେବା, ଖୋଇ ଦେଇ ସାରିଲା ପରେ ଗେଲୁ ମା ଖେଳିବେ, ଆମେ ରାନ୍ଧିବା। ହେଲା, ପାଟିରେ ପୁରା ନା ଖେଞ୍ଚି ହେଇଯିବ। ଗେଲୁ ମା ଶୁଣି, what is your name କହିବେ, ଆପଣମାନେ ଶୁଣିବେ। ଗେଲୁ ମା, what is your name? Shraddhanjali Sahu. ଗେଲୁ ମା, ଆମ ଘର କୋଉଠି? ତମ ଘର କୋଉଠି କହିଦିଅ। ଅଛି ପାଠ କରିଦିଅ। ଆମ ଘର କୋଉଠି ନାନୀ? ଗେଲୁ ମା କହିଦେ, ତତେ ଏବେ ଚକ ଦେବେ ସାଙ୍ଗମାନେ ସବୁ। ଆମ ଘର କୋଉଠି କହିଦିଅ। ଆଣ୍ଠେଇ ପଇଲି। ଆଉ ଏ ଫର୍ ଚାରିଟା କହିଦେଲ। ଆପୁଲ ଆଉ ଆଣ୍ଡ ଆଉ କହିଦିଅ। ହଉ, ବି ଫର୍ କୁହ। ସୁନା ଝିଅ କେତେ ପାଠ ପଢ଼ିଦେଲାଣି ମୋ ସୁନା ଝିଅ, କହିବନି ମା? ହଉ ଚାଲ ଆମ୍ପର ଆଣିବା। ଗେଲୁ ମା ଏବେ ଖାଇବେ।
ଗଲମା, ଏଇଟା ରଖିଦିଅ ସବୁ, ଏଇଟା ସବୁ ରଖିଦିଅ। କାଲିକି କ୍ଲିପ୍ ନେଇକି ଲୁଗା ଶୁଖେଇବା। ରଖିଦିଅ, ସାଇଜ ରଖିଦିଅ, ପଡ଼ିଯିବ। ଲା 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 ଲା। ଆଁ ହଁ ବାବା ଆସିବେ ଶୁଣି ଆଉ ବସ୍ତା ମା ଆମ୍ପର ନେଇକି ଆସ। ଅନ୍ଧାର କରିଦେଇଛନ୍ତି ସମସ୍ତେ। କିଚେନରେ ଲାଇଟ୍ ଅନ୍ କରିବା। ବିରି ହେରିକା ମୁଁ ସବୁ ବାଟିକି ରଖିଦେଇଛି, ଚାଉଳ ବିରି ତ ଚାଉଳ ଫାଉଳ ସବୁ ବାଟିକି ରଖିଦେଇଛି। ଆସିଲେ 9ଟା ବେଳକୁ ଆଇଟମ୍ ଆରମ୍ଭ ହେବ। ଆଜ୍ଞା, ଦହିବରା ପାଇଁ ବି ବିରି ଏଠି ପ୍ରସ୍ତୁତ କରି ରଖିଛି। ତାକୁ ଫେଣା ଫେଣି କରିନେଇ କରିବି। ଆଜି ମଟର ତରକାରୀ କରିବି, ଘୁଗୁନି ଆଉ ଆମର ପିଠା କରିସାରିଲା ପରେ ବରା ପ୍ରସ୍ତୁତ କରିକି ରଖିବି, କାଲି ସକାଳୁ ଖାଇନି। ବାସି ଦହିବରାଟା ଭଲ ଲାଗେ ନା, ସେଥିପାଇଁ। ଏବେ ଗେଲୁମାକୁ ଯାଉଛି ଖୋଇଦେବା। ଗେଲୁମା, ଗେଲୁମା ଆଜି ପର୍ଯ୍ୟନ୍ତ ଆମ୍ପର ଜମା ଖାଇଲାନି ଧରିକି। କହିମନି, ଆମର ମା କୁହନ୍ତି ବଟରକୁ ଆମର ନାଁ ଧରି କୁହାହେବନି, କା ନାଁ ଗୋଟେ। ସେଥିନାଗି ଗେଲୁମା ଆଜି ଗୋଟେ ଆମ୍ପର ଧରିକି ଖାଉଛି। ଖା। ଆଜି ପର୍ଯ୍ୟନ୍ତ ଚାମଚ ଆଉ ତାଟିଆରେ ଗୋଳା ହବ, ତାପରେ ଯାଇ ସେ ଖାଇବ। ଖାଅ ମା, ସେଟା ଆମ୍ପରଟା ବହୁତ ଖାଇଦିଅ। ସୁନା ଝିଅ, ତମେ ଧରିକି ଏମିତି ଚୋବେଇ ଖାଇନେ ପାଠ ମନେ ରହିବ, ଜାଣିଛୁ ନା? ଖାଇଦେ, ଚୋବେଇ ଖା। ଦେ ଦେ, କେତେ ଶୀଘ୍ର ଗେଲୁମା ଖାଇସାରିବ ଦେଖିଆ, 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 ଦେଖିଆ। ମୋ ସୁନା ଝିଅ, ଦେଖିଆ ଦେଖିଆ, କେତେ ଶୀଘ୍ର ଖାଇସାରିବ। ସଇଲା, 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 ଟିକେ ଅଛି, ସରିଯିବ। ସଇଲା ଗେଲୁମା? କାହିଁ ଦେଖିଆ, ଫିନିଶ? ଶୀଘ୍ର ସାର, ଆଉ ଖଣ୍ଡେ ସରିଯିବ, ପାଟିରେ ପୁରେଇ ଦିଅ। ବହୁତ କାମ ରହିଲାଣି ଗେଲୁମା, ଶୀଘ୍ର ତମେ ଟିକେ ଖାଇଦିଅ। ଖାଇଦେନେ ସିନା ଆମେ ରୋଷେଇ କରିମୁ, ତମେ ପୁଣି ଖାଇବ। ଗେଲୁମା, ତମେ ଆଜି ଚକୁଳି ପିଠା ଖାଇବ ନା? ଖାଇବା କଥା କହିନି, କିଛି ଖାଇବ ନା? କ'ଣ ଖାଇବୁ? ଖାଇଦେ, ଖାଇଦେ ସୁନା। ସଇଲା ଗେଲୁ? ଖାଇଦେଲୁ ନା? ସେପଟ ହାତରେ ଅଛି ବା। ଦେଖେ, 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 ଏପଟେ ନୁଚେଇ ଦେଇଛି ବେ, ଇବେ ନୁଚେଇ ଦେଇଛି ବେ। ଦେଖିଆ କୋଉପଟ ହାତର? କାଇଁ କାଇଁ? ଏରେ, ସେପଟ ହାତରେ, ସେପଟ ହାତରେ। ଦେଖେ, ଦେଖେ, ଦେଖେ। ଖଣ୍ଡେ ଆମ୍ପରେ ସେ ଏତିକି ସମୟ ଖାଇବ, ତାହେଲେ 2 ଖଣ୍ଡ ପରେ ଖାଇନି ସେ କେତିକି ସମୟ ଖାଇବ ଅନୁମାନ କରିଥାଅ। ସେ ବଦମାସ ନେଇକି। ବରା କରିବା ଏବେ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବିରି ବାଟିକି ରଖିଥିଲି, ବରା ଆଇ ପକେଇଛି, ଭାଡ଼ିଏ କାଢ଼ି ସାରିଛି, ପାଣିରେ ପକେଇଛି, ଟିକେ ବତୁରି ଯିବ। ବତୁରି ଗଲେ ଦହିକି ଚିପୁଡ଼ିକି ତାକୁ କାଢ଼ିମି। ବହୁତ ସୁନ୍ଦର ବି ବରା ହେଉଛି, ଭଲ ଲାଗୁଛି ବରା। ଖାଇକି ଟେଷ୍ଟ କଲୁଣି ଗେଲୁର ମୋର। ଗେଲମା, ବରା କେମିତି ଲାଗିଲା ମା? ଟେଷ୍ଟି। ଗେଲୁମା କହିଲା ଟେଷ୍ଟି ଲାଗୁଛି। ପକେଇଦେଲୁ କ'ଣ ମା? କ'ଣ ପଡ଼ିଗଲା? ଆପେ ପଡ଼ିଗଲା। ଗେଲୁମା ବରା ଖାଉଛି। ଗେଲୁମା, ବରା କେମିତି ଲାଗୁଛି? ହେଇ ପଇଲା, ଉଠେଇ ଦିଅ। ପକେଇ ଦଉଛ ଆଉ ବସିକି ସେଇଠି ଖାଉନୁ ଗୋଟେ ଜାଗାରେ। ଆଉ ଦେବି, ବସିକି ଖା, ମୁଁ ଆଉ ଦେବି ହେଲା, ବସିକି ଖା। ସାର୍ ସବୁ ଜିନିଷ ଆଣିକି ଦେଇ ଦେଇକି ପଳେଇଲେ, ପୁଣି ଅଫିସ୍ କହିଲେ ଆସେ। 8ଟା ବାଜିଲାଣି, ସାର୍ଙ୍କର ଆହୁରି କାମ ସରିନି। କହିଥିଲି ସାର୍ଙ୍କୁ କାକୁଡ଼ି, ଧଣିଆ ପତ୍ର ହେରିକା ଆଣିବା ନେଇ, ସବୁ ଆଣିଛନ୍ତି। ନା ମା, ଏଇଟା ଯେଉଁ ପକେଇବା ବୋଲି ଦହିରେ, ଯେଉଁ ଦହିବରାରେ ଆଣିଛନ୍ତି ଦହି ଏଇଟା। ସାର୍ଙ୍କୁ ଦହିବରା ବହୁତ ଭଲ ଲାଗେ, ସେଥିପାଇଁ ସବୁ ଜିନିଷ ନିଜେ ତାଙ୍କର ସାମଗ୍ରୀ ମୁଁ କହିନଥିଲି, ଆଣିଛନ୍ତି ସବୁ। ଖାଲି ଧଣିଆ ପତ୍ର ମୁଁ କହିଥିଲି। ଆଉ ଝୁରି ଫୁରି ଧରିକି ଆସିଛନ୍ତି। ଆଳୁ ନଥିଲା, ଆଳୁ ଆଣିଛନ୍ତି। ହଁ, ବୋଇଲା ଖାଇଦିଅ। ତମ ଥଣ୍ଡା ଆଣିଥିଲା ବା, କ'ଣ କଲ? ପିଇଲ ନା? ପିଇଦିଅ। ମଟର ବି ସିଝେଇକି ଏଠି ରଖିଦେଇଛି। ବରା ପ୍ରସ୍ତୁତ ହେଇସାରିଲା ପରେ ମଟର ତରକାରୀ, ପିଠା କରିଦେମି। ଆଉ ଦହିଟା ଆଜି ଛୁଙ୍କ ଦେଇ ଦେଇକି ରଖିଦେଇଥିବି, କାଲିକି ସକାଳୁ ହଁ ଘୁଗୁନି ତରକାରୀ କରିଦେଇକି ବରାରେ ଦେଇକି ଖାଇମୁ। ଆଉ ଆଳୁ କଷା ବି କଲେ ଭଲ ହେବ। ଦେଖିବା କେତେ ବାଟ ଯାଉଛି କାଲି ସକାଳୁକୁ। ଏଇଟା ଦହିରେ ମା, ପିଇ ପାରିବନି, କ୍ଷୀର ନୁହଁ, ଏଇଟା ଦହି। ଦହି ପିଇ ପାରିବୁନି ମା, ଦହି ବା ଏଟା ପିଇ ପାରିବୁନି ମୋ ସୁନା ଝିଅ। ବାବା କେତେ ଦହି କ'ଣ ପାଇଁ ନେଇ ଆସିଛନ୍ତି କେଜାଣି? ଫ୍ରିଜ୍ ତ ନାହିଁ, ଅସୁବିଧା ହେବ। ଏତେ ଦହି କ'ଣ ପାଇଁ ଆଣିଛନ୍ତି କେଜାଣି? ଦୁଇ ଜଣ ମଣିଷ, ଗେଲୁ ମା କେତେ ଖାଇବ? ଏଟା ପିଇ ହବନି ଦହିରେ। ହଉ ତ ପିଇ ତୋର। କାଲି ପାଇଁ ବି ଏଠି ମଟର ସବୁ ଭେଦେଇକି ରଖିଦେଇଛି। ମଟର ସହିତ ଆଳୁ କଷା ବି ଟିକେ ଭଲ ଲାଗେ ଦହିବରାରେ ଖାଇବା ନେଇ। ଆଉ ସାର୍ ଦେଖିବା ଯାହା କହିବେ ସେୟା କରିବା, ଯେହେତୁ ସାର୍ଙ୍କର ଫେଭରାଇଟ୍। ଆଉ କାଲି ସଣ୍ଡେ ଅଛି, ଦହିବରାର ମଜା ନେବା ମର୍ଣ୍ଣିଂରେ। ଆଉ କ'ଣ, ସାର୍ ଆସନ୍ତୁ, କିଛି ଖାଇଥିବେ କି ନାହିଁ। ମାର୍କେଟ ଯାଇଥିଲେ କ'ଣ ଖାଇଥିବେ, ସେ ଖାଇନଥିବେ କିଛି। ମାର୍କେଟ ଗଲେ ସେ ବାହାର ଜିନିଷ ଖାଇବାକୁ ଭଲ ପାଆନ୍ତିନି। ଅଫିସରେ ଯଦି ଚା ଫା କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଥିବେ ଖାଇଥିବେ, ନହେଲେ ଆସନ୍ତୁ। ଗେଲୁ ମା କ'ଣ ସେଠି ଯାଇ କଲାଣି ଘରେ? କ'ଣ କରୁଛୁ ମା? ଫୁଟି ପିଉଛ? ପିଇଦିଅ, ପିଇଦିଅ ଫୁଟି। ଦାଦି ଆମର ପିଠା ଗୁଗୁନି, କିଏ ଖାଇବ ଆସନ୍ତୁ। ଫ୍ରେଣ୍ଡଙ୍କୁ କହିଦେଲୁ। ଗେଲୁ ମା ବାଏ ବାଏ କରିଦେଉଛି। ମୋ ବରା ହେଇଗଲାଣି, ଟିଡ଼ି ଟିଡ଼ି ବରା ଏବେ କାଢ଼ିଦେବା। ଦହିବରାରେ ଏତେ ଲାଲ କରିକି ବରାଟା ଛାଙ୍କିନେ ଭଲ ଲାଗେନି। ଆଉ ହେଇଗଲାଣି, ଯାଉଛି କାଢ଼ିଦେବି। କାଢ଼ିଦେଇକି ଅନ୍ୟ ବରା ସବୁ ଛାଙ୍କି ଦେଇ ସାରିଲା ପରେ ବୁଟ ତରକାରୀ କରିଦେଇକି ପିଠା ତତଲା ତତଲା କରିକି ସାର୍ଙ୍କୁ ଖାଇବାକୁ ଦେବି। ଆଉ ସାର୍ ଆସନ୍ତୁ। ଆଉ ଫାଇନାଲି ମୋର ଦହି ବରା ରେଡ଼ି ହେଇଗଲା। କଥା ରହିଲା ମର୍ଣ୍ଣିଂ କି କାଲି ଆଳୁ କଷାକୁ ଗୁଗୁନି। ସୁନ୍ଦର ଦେଖନ୍ତୁ, ଆପଣମାନଙ୍କୁ କେମିତି ଦିଶୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଟେଷ୍ଟ ବି ବଢ଼ିଆ ଲାଗିବ। ଆକୁ ଟିକେ ଭୃସଙ୍ଗ ପତ୍ର ଦରକାର ହେଇଥିଲା, ହେଲେ ନାହିଁ, କ'ଣ କରିବା, ଯାହା ଅଛି ଆଡ଼ଜଷ୍ଟ କରିଦେବା। ସାଙ୍ଗମାନେ କ'ଣ କହୁଛ ଗେଲୁ? ସାଙ୍ଗମାନେ କୁହ। ବାବା ଲାଟ୍ରିନ୍ ପଳେଇଲେଣି। ବାବା ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଆଜି। ହଁ, ବାବା ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ବାବା ଚାଲି ଚାଲି ଯାଇଥିଲେ ମାର୍କେଟ ନା, ଆମ ବାଇକ୍ ନାହିଁ, ସେଥିନେଇକି ବହୁତ ହଇରାଣ ସାର୍ଙ୍କର। ଆଉ ବରା ଦୁଇଟା ସାର୍ ମାନେ ରଖିଛି, ଆଇନେ ଖାଇବେ। ଆଉ ଚାଲ ରୋଷେଇ କରିଦେବା ଫଟାଫଟ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଜମା ଭୁଲିବେନି। ବାଏ। ବୟ କରୁନ, ବାଏ କରୁନ ତୁମେ।